ତ ଗାଇଜ, ବର୍ତ୍ତମାନ ଆମର ସବସ୍କ୍ରାଇବର ଭାଇ ଜଣେ କହିଲେ କି ଆମ ବାଇକ୍ ଟିକେ ରାଇଡ୍ କରିବେ।
500 ନଦେଲେ ଚୁଟି କାଟିଲେ ପୁଣି ଆଉ 500 ଦେ।
500 ଦେଇଦେବି, ଚୁଟି ଛାଡ଼େ। ଚାବି ଦିଅ।
ଚାବି ନିଅ, 500 ଦିଅ।
ସୋ ଗାଇଜ, ଛୋଟ କୁକୁରର ଗୋଟେ ଜୀବନ ପଳେଇଛି। ଦେନ୍ ଆମେ ରୋଡ଼ରୁ ତାକୁ ଟିକେ ସାଇଡ୍ କରିନେବା। ଓ ସିଟ୍ ଗାଇସ୍, ଦେଖିପାରୁଛନ୍ତି, ଅଯଥାରେ ଗୋଟେ ନିରୀହ ଜୀବର ଜୀବନ ପଳେଇଲା। ଭାଇ, ଲୋକମାନେ ଗାଡ଼ି ଏମିତି କ'ଣ ପାଇଁ ଚଲାନ୍ତି, ମୁଁ ନିଜେ ବି ଜାଣିନି। ଆଟଲିଷ୍ଟ କୁକୁର ଗୁଡ଼ାଙ୍କୁ ତ ଦେଖିକି ଚଲେଇବା କଥା, କାରଣ ନା ରୋଡ଼ରେ ତ ହାତୀ ଚାଲୁନାହାନ୍ତି ନା। ତ ଅଲମୋଷ୍ଟ ଯେତେ ବି ଜାଗାରେ ଆକ୍ସିଡେଣ୍ଟ ହୁଏ, କୁକୁରମାନଙ୍କର ହିଁ ଜୀବନ ଯାଏ। ତ ଗାଇଜ୍, ସବୁ ରାଇଡ଼ରମାନଙ୍କୁ, ସବୁ ଡ୍ରାଇଭରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଦେଖି ଚାହିଁକି ଟିକେ ଗାଡ଼ି ଚଲେଇବ।
A few moments later.
ତ ଗାଇଜ, ବର୍ତ୍ତମାନ ଆମର ସବସ୍କ୍ରାଇବର ଭାଇ ଜଣେ କହିଲେ କି ଆମ ବାଇକ୍ ଟିକେ ରାଇଡ୍ କରିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଆମ ସବସ୍କ୍ରାଇବର ଭାଇ ଜଣେ ଆମ ବାଇକ୍ ରାଇଡ୍ କରୁଛନ୍ତି, ଆମେ ତାଙ୍କ ବାଇକ୍ ରାଇଡ୍ କରୁଛନ୍ତି। ଆମକୁ ଦେଇଛନ୍ତି ପଲସର N160, May ବି, ଜାଣିନି ଠିକ୍ ସେ। ଓହୋ ହୋ ହୋ ଭାଇ, କାର ସାଇଡ୍ରେ ଆମ ଡ୍ୟୁକ୍ ପଳେଇଲା। ଗୋଟା ଆମ N160ର କକପିଟ୍ ଭ୍ୟୁ ଚେକ୍ କରନ୍ତୁ ଭାଇ। ଇଏ ବି ଗୋଟେ ନେକେଡ୍ ସ୍ପୋର୍ଟସ ବାଇକ୍, ବଟ୍ ଡ୍ୟୁକ୍କୁ ଆମେ କ୍ରସ୍ କରିପାରିବା କି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆମେ ତ ଚେଷ୍ଟା ଜାରି ଅଛି। ଏବେ ମିନିମମ୍ 80 ପରେ ଆମ ବାଇକ୍ ଯାଉଛି। ପଲସର N160 versus Duke 250 ଚାଲିଛି। ଦେଖିପାରୁଥିବେ ଆମ ପଲସର କେଉଁ ଟାଇପ୍ର ସିନ୍ କରୁଛି। ଆମେ ଟିକେ କ୍ରସ୍ କରିବା ପାଇଁ ଚେଷ୍ଟା କଲେ, ଗୋଟେ ହେଇପାରିଲାନି ମେ ବି, କାରଣ ନା ଫ୍ରଣ୍ଟରୁ ଗାଡ଼ି ପଳେଇ ଆସୁଛି। ଗାଇଜ, ଅଲ୍ଟୋ ବାଲା ବି ଆମ ରେସ୍ରେ ଜଏନ୍ କରିସାରିଲାଣି। ବର୍ତ୍ତମାନ ଆମର ଟାର୍ଗେଟ ହେଲା ଅଲ୍ଟୋ। ଭାଇ, ଅଲ୍ଟୋ ଭର୍ସେସ୍ N160 ଏବେ ଚାଲିଛି। ଆମ ଡ୍ୟୁକ୍ ହେଇଥିଲା, ଆମେ କେତେବେଳୁ ଆମେ ତାଙ୍କୁ ବିଟ୍ କରିସାରନ୍ତେଣି, ବଟ୍ ଯେହେତୁ ସେ ଟିକେ ରଙ୍ଗବାଜି ଦେଖୁଛନ୍ତି ଆମ ଫ୍ରଣ୍ଟରେ, ସେ ଗାଡ଼ି ଭିତରେ ଗାଇ ମିରର ଠିକ୍ କରିସାରିଲେଣି। ତ ଏବେ ଅଲ୍ଟୋ ଭର୍ସେସ୍ ପଲସର N160, ତ ରସ୍ ଚାଲିଛି ଖତରନାକ ବାଲା। ଆମକୁ ତ ସେ ରୋଡ ବି ଦଉନାହାନ୍ତି ଟିକେ ଆରାମସେ, କାରଣ ନା ସେ ଭାବିଛନ୍ତି କି ସେ ଏବେ ୱିନ୍ କରିନେବେ ବୋଲି। ଟିକେ ହାଲକା ଫୁଲକା ସ୍ପେସ୍ ମିଳିଲେ ଆମେ ତାଙ୍କୁ କ୍ରସ୍ କରିନେବା। ଭାଇ, ଏପଟ ସାଇଡ଼ରେ ଟ୍ରାଏ କରିବା। ଗାଇଜ, ଆମ N160 ଏବେ 90 ପରେ ଯାଉଛି, 100 କ୍ରସ୍ କରିଯିବ ମେ ବି। ଭାଇ, 100 ଅଲମୋଷ୍ଟ କ୍ରସ୍ କରିଗଲା, ତଥାପି ଆମେ ଅଲ୍ଟୋକୁ କ୍ରସ୍ କରିପାରିଲେନି। ସିଟ୍ ସିଟ୍ ଗାଇସ୍, ଏବେ ରୋଡ କ୍ରସିଂ ଚାଲିଥିଲା ରୋଡ ଉପରେ, ତ ଆମେ ଟିକେ ସ୍ଲୋ କରିନେଲେ। ଆମେ ଏବେ ଯିବା, ଅଲ୍ଟୋକୁ ଦେଇଦେବା ଫ୍ଲାଏ ବାଏ। ଚାଲ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଦେଖିପାରୁଥିବେ ବୋଉ ଆମର ବାଇକ୍ ପାଖରେ ଠିଆ ହେଇଛି। ବୋଉକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇଛି, ଯଦି ସେ ଆମ ବାଇକ୍କୁ ଷ୍ଟାର୍ଟ କରିନେବ ତ ଆମେ ତାକୁ 500 ଟଙ୍କା ଦେବା। ତ ବୋଉ ଆମର ବାଇକ୍କୁ ଷ୍ଟାର୍ଟ କରିପାରିବ ନାହିଁ, ସେଇଟା ଏବେ ଦେଖିନେବା। ବୋଉ, ତୁ ଆମ ବାଇକ୍କୁ ଷ୍ଟାର୍ଟ କରିପାରିବୁ?
ହଁ।
ତୋତେ ଷ୍ଟାର୍ଟ କରି ଆଇଛି?
ହଁ, ଯଦି ମୁଁ ତୋ ବାଇକ୍ ଷ୍ଟାର୍ଟ କରିଦେବି, ମତେ କଣ ମିଳିବ?
କ'ଣ ତୋର ଦରକାର ମତେ କହ।
ମୁଁ ଯଦି ଷ୍ଟାର୍ଟ କରିଦେବି, ମତେ 500 ଟଙ୍କା ଦରକାର।
500 ଟଙ୍କା?
ହଁ।
ଯଦି କରିପାରିବୁନି, ମତେ କ'ଣ ମିଳିବ?
ତୋତେ 500 ଟଙ୍କା ମୁଁ ଦେବି।
500 ଟଙ୍କା ଦବୁ ତ?
ହଁ।
ଚ୍ୟାଲେଞ୍ଜ ପୁରା ଆକ୍ସେପ୍ଟେଡ୍?
ହଁ।
ତ ଗାଇଜ, ବୋଉର ମୋର ଏବେ ପୁରା ଚ୍ୟାଲେଞ୍ଜ ଆକ୍ସେପ୍ଟେବୁଲ ହେଇଗଲା। ବୋଉ ମତେ ଏବେ କହିଲା କି ମୁଁ ଯଦି ଷ୍ଟାର୍ଟ କରିଦେବି ତାହେଲେ 500 ଟଙ୍କା ମତେ ଦରକାର, ବଟ୍ ମୁଁ ତାକୁ କହିଲି ତୁ ଯଦି କରିପାରିବୁନି ତାହେଲେ 500 ଟଙ୍କା ମୋର ବି ଦରକାର। ଏବେ 500 500 ଟଙ୍କାର ଚ୍ୟାଲେଞ୍ଜ ଲାଗିଛି। ତ ଗାଇଜ, ଏବେ ଜଣା ପଡ଼ିବ। ତ ଦେଖିବା ବୋଉ ଆମର ଷ୍ଟାର୍ଟ କରିପାରୁଛି କି ନାହିଁ। ଚାବି ନିଅ।
ତୋ ବାପା ଗାଡ଼ିରେ ଯୋଉ ଷ୍ଟାର୍ଟ କରିବା ପାଇଁ ଥିଲା, ସେଇଟା କାହିଁ ହେଥିରେ?
ହଁ,
भाई, यहाँ पे क्या हो रहा है?
ସେଥିପାଇଁ ତ ମୁଁ ଚ୍ୟାଲେଞ୍ଜ ଦେଲି ଯେ ତୁ ଷ୍ଟାର୍ଟ କରିପାରିବୁ କି ନାହିଁ। ଏବେ ଷ୍ଟାର୍ଟ କରିବୁ ତ?
ହଁ।
ଭାଇ, କ'ଣ ସୁଇଚ୍ ମାରିଲା ଗୋଟେ ଯେ ମିଲ୍ ମିଲ୍ କଲାଣି ଗାଡ଼ି ଆମର।
साला ये दुख का खत्म नहीं होता बे।
ଆମର ହେଇଯିବ। ଫାଇନାଲି 500 ଟଙ୍କା ଦେଇଦବ ମତେ ଯାହା ଜଣା ପଡୁଛି ଆଉ।
भाई, यहाँ पे क्या हो रहा है?
ଓ।
ଷ୍ଟାର୍ଟ କଲି, 500 ଟଙ୍କା ଦେ।
ପଇସା ତ ମୋ ପାଖରେ ନାହିଁ।
ये फंस गया।
ମୋର ତ ଦରକାର 500 ଆଉ।
ପଇସା ମୋ ପାଖରେ ଏବେ ନାହିଁ।
ଏବେ ଦରକାର।
ଏବେ ଦରକାର, ମୁଁ କୋଉଠୁ ଆଣିବି?
ତୁ ଯୋଉଠୁ ଆଣେ, 500 ଦେ, ନହେଲେ ଗାଡ଼ି ଚାବି ଧରି ଚାଲିଲି।
ये सब क्या देखना पड़ रहा है?
ଚାବି ଦଉନୁ କଣ ପାଇଁ?
500 ଦେ, ଚାବି ନେ।
ମୋ ପାଖରେ 500 ନାହିଁ।
500 ନଦେଲେ ଚୁଟି କାଟା।
ଚାବି ଦେଲ କି ନାହିଁ ମତେ?
500 ଟଙ୍କା ଦେ, ଚାବି ଦେବି ବୋଲେ।
500 ମୋ ପାଖରେ ନାହିଁ।
500 ନଦେଲେ ଚୁଟି କାଟିଲେ ପୁଣି ଆଉ 500 ଦେ।
500 ଦେଇଦେବି, ଚୁଟି ଛାଡ଼େ।
नहीं।
କରନି କରନି ପ୍ରେମ ଜମା କରନି।